ନିଗମାନନ୍ଦ ବିହାରର ୧୪ତମ ଶାରଦୀୟ ଦୁର୍ଗାପୂଜା ଶୁଭାରମ୍ଭ, ବିଲ୍ୱବରଣ କଳସ ଯାତ୍ରା ସମ୍ପନ୍ନ। ପୌର ପରିଷଦ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାରଠାରେ ଶାରଦୀୟ ଦୁର୍ଗାପୂଜା ଶୁଭାରମ୍ଭ ହୋଇଯାଇଛି। ଚଳିତ ବର୍ଷ ପୂଜାର କର୍ତ୍ତା ଭାବେ ପଡ଼ାବାସୀଙ୍କ ପକ୍ଷରୁ ସଞ୍ଜୀବ କୁମାର ଦାସ ସପତ୍ନୀକ ଦାୟିତ୍ୱ ତୁଲାଉଥିବା ବେଳେ ପଣ୍ଡିତ ଉତ୍ତମ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ବିଲ୍ୱବରଣ କଳସ ଯାତ୍ରା ସମ୍ପନ୍ନ ହୋଇଯାଇଛି। ପୂଜା କମିଟି ସଭାପତି ଚନ୍ଦ୍ରଶେଖର କମ୍ପ, ସମ୍ପାଦକ ନବୀନ ସାବତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ପଡ଼ାବାସୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଉପସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସହ ସମ୍ପାଦକ ହେମନ୍ତ ପ୍ରଧାନ, କୋଷାଧ୍ୟକ୍ଷ କୁଞ୍ଜ ବିହାରୀ ଭୋଇ, ଶେଖର ବହିଦାର, ଉନ୍ନୟନ କମିଟି ସଭାପତି ସଦାଶିବ ସାହୁ, ଉପସଭାପତି ଅର୍ଜୁନ ସେଠ, ସମ୍ପାଦକ ଟିକଲାଲ ନାୟକ, ବରିଷ୍ଠ ଉପଦେଷ୍ଟା ଗୋପବନ୍ଧୁ ପୁରୋହିତ, ବାଙ୍କା ବିହାରୀ ସାହୁ, ପ୍ରଦୀପ ସାହୁ, ସନ୍ତୋଷ ପଣ୍ଡା, ଅରୁଣ ସେଠ, ଦୈତାରୀ ସାହୁ, ନୀଳକଣ୍ଠ ସାହୁ, ବିଦ୍ୟାଧର କର, ଦିନେଶ ବିଶ୍ୱକର୍ମା, ପ୍ରମୋଦ ସାହୁ, ଚନ୍ଦ୍ରମଣି ଦାସ, ଗଗନ ବିହାରୀ ଦାସ, ଶରତ ଦାସ, ଜଗବନ୍ଧୁ ନାୟକ, ସୁରେଶ ବାରିକ, ବାବାଜୀ ବାରିକ, ଚନ୍ଦ୍ରକାନ୍ତ ସାହୁ, ଧର୍ମେନ୍ଦ୍ର ପତି, ଆକାଶ ସେଠୀ, ସରୋଜ ବେହେରା, ଅଚ୍ୟୁତ ବାରିକ, ରବି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
मैं दिनेश विश्वकर्मा, गली नंबर 7 में रहता हूँ और यहाँ पर आज 14 साल से दुर्गा पूजा हो रहा है। इसमें सभी जात पात के सभी भाई लोग रहते हैं। बिहारी, पंजाबी, मारवाड़ी सभी मिलजुल के रहते हैं और बहुत बढ़िया से धूमधाम से हम लोग दुर्गा पूजा करते हैं और सभी पारवासी के तरफ से मेरा दिनेश विश्वकर्मा का हार्दिक शुभकामनाएं।
ମୁଁ ଚନ୍ଦ୍ରଶେଖର କମ୍ପ, ନିଗମାନନ୍ଦ ବିହାରର ଦୁର୍ଗା ପୂଜାର ସଭାପତି ଅଟେ। ଚଳିତ ବର୍ଷ 14 ବର୍ଷ ଦୁର୍ଗା ପୂଜା ଆମ ନିଗମାନନ୍ଦ ବିହାରରେ ହୋଇଛି। ଆଉ ଆଜି ଦୁର୍ଗା ପୂଜାର ବିଲ୍ୱବରଣ ଆରମ୍ଭ ହୋଇଯାଇଛି ଏବଂ ପଡ଼ାବାସୀ ତଥା ବରଗଡ଼ବାସୀଙ୍କୁ ମୁଁ ମୋର ତରଫରୁ, ପଡ଼ା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଶ୍ରୀଯୁକ୍ତ ସରୋଜ ବେହେରା, ନିଗମାନନ୍ଦ ବିହାରବାସୀ। ଆମ ନିଗମାନନ୍ଦ ବିହାରରେ 14 ବର୍ଷ, 14ତମ ମାନେ ଦୁର୍ଗା ପୂଜା ପାଳନ କରାଯାଉଛି। ଏହି ଅବସରରେ ସମସ୍ତ ପଡ଼ାବାସୀ ତଥା ବିଶ୍ୱବାସୀଙ୍କୁ ଦୁର୍ଗା ପୂଜାର ମାନେ ଶୁଭକାମନା କରୁଛି ଏବଂ ସମସ୍ତେ ଶାନ୍ତିରେ, ସମସ୍ତଙ୍କ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।